ମାତୃ ସମ୍ମିଳନୀ ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଅଧୀନସ୍ଥ ଅଲାରପୁର ଗ୍ରାମସ୍ଥିତ ମା ଜାଗୁଳାଇ ସରସ୍ଵତୀ ଶିଶୁ ମନ୍ଦିର ପରିସରରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଥିବା ଶିଶୁମାନଙ୍କ ମାଆମାନଙ୍କୁ ନେଇ ଅନୁଷ୍ଠିତ ମାତୃ ସମ୍ମିଳନୀରେ ମାଆମାନଙ୍କର ଶିଶୁମାନଙ୍କ ପ୍ରତି ଥିବା ଦାୟିତ୍ୱ ବିଷୟରେ ଚର୍ଚ୍ଚା ଆଲୋଚନା କରିଥିଲେ। ଏଥିରେ 253 ଜଣ ମାଆମାନେ ଅଂଶଗ୍ରହଣ କରିଥିଲେ। ପ୍ରଧାନାଚାର୍ଯ୍ୟ ଶିକ୍ଷକ ଶ୍ରୀକାନ୍ତ ଶେଖର ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀକୁ ଗୁରୁମା ଲକ୍ଷ୍ମୀପ୍ରିୟା ମିଶ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଉପସ୍ଥିତ ଥିଲେ। ସର୍ବଶେଷରେ ଲକ୍ଷ୍ମୀପ୍ରିୟା ମେକାପ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ବିଷୟରେ ଟିକେ କହିବେ, କ'ଣ ହେଇଥିଲା ସାର୍?
ଆଜି ଆମ ସରସ୍ୱତୀ ଶିଶୁ ମନ୍ଦିରରେ ଗୋଟେ ମାତୃ ସମ୍ମିଳନୀ ହେଇଥିଲା। ପିଲାମାନଙ୍କର କିପରି ଉନ୍ନତି ହେବ, ପିଲାମାନେ କେମିତି ଭଲ ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ଆଉ ସେମାନଙ୍କର ଖାଲି ପିଲାଙ୍କର ପାଠପଢ଼ା ପ୍ରତି ନୁହଁ, ତା ସହିତ ଅନ୍ୟ ସେମାନେ କିପରି ସଂସ୍କାରୀ ହେବେ, ଆଉ ତାଙ୍କ ଘରକୁ ଯିଏ ବନ୍ଧୁବାନ୍ଧବ ଆସିବେ ତାଙ୍କ କେମିତି ଭଲ ବ୍ୟବହାର କରିବେ, ତା ସହିତ ସେମାନଙ୍କର କିପରି ମାନସିକ ବୃଦ୍ଧି ଘଟିବ, ସେଥିପାଇଁ ମାଆମାନଙ୍କୁ ସଚେତନ କରିବା। କାରଣ ମାଆମାନେ ପିଲାମାନଙ୍କ ସହିତ ଅଧିକ ସମୟ ରହୁଛନ୍ତି, ବାପାମାନେ ତ ପ୍ରାୟ ଘରେ ରହୁନାହାନ୍ତି, ସେମାନେ ତାଙ୍କ କାର୍ଯ୍ୟବ୍ୟସ୍ତରେ ତାଙ୍କର ବାହାରକୁ ଯାଉଛନ୍ତି। ମାଆମାନଙ୍କ ସହିତ ପିଲାମାନେ ଟିକେ ଅଧିକ ସମୟ କଟାଉଥିବାରୁ ଆମେ ଚାହୁଁଛୁ ଯେ ମାଆମାନେ ଟିକେ ସଚେତନ ହେଲେ ସେ ପିଲାମାନଙ୍କୁ ସଚେତନ କରାଇବେ। ମାଆମାନଙ୍କୁ ସେମାନଙ୍କର ପିଲାମାନଙ୍କର କିପରି ସେମାନେ ଯତ୍ନ ନେବେ, ପିଲାମାନଙ୍କ ପାଠପଢ଼ା ପ୍ରତି କିପରି ଧ୍ୟାନ ଦେବେ, ଆଉ ସେମାନଙ୍କର କେମିତି ସମ୍ପର୍କ ରଖିବେ, ବିଦ୍ୟାଳୟ ସହିତ ସମ୍ପର୍କ ରଖିଲେ ପିଲାମାନଙ୍କର ମନରେ ଟିକେ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ଆସିବ, ତାଙ୍କର ଟିକେ ଭୟ ରହିବ ଯେ ନାଇଁ, ଆମେ ପାଠ ନହେଲେ ଆମ ଗୁରୁମା ରାଗିବେ କି ଗୁରୁଜୀ ରାଗିବେ। ସେଥିପାଇଁ ସେମାନଙ୍କ ପ୍ରତି ସେମାନେ ଟିକେ ଧ୍ୟାନ ଦେବେ। ତାପରେ ମାଆମାନଙ୍କର ବେଶୀ ସେମାନଙ୍କର ଦାୟିତ୍ୱ ରହୁଛି ପିଲାମାନଙ୍କ ପାଠପଢ଼ାରେ। ବଡ଼ ହେଲା ପରେ, ତାପରେ ସେମାନେ କଲେଜ ଗଲା ପରେ ଅବଶ୍ୟ ସେମାନେ ନିଜ ଦାୟିତ୍ୱ ନିଜେ ପଢ଼ିବେ, ଯାହା କରିବେ। କିନ୍ତୁ ବର୍ତ୍ତମାନ ଆମର ଦଶମ ପର୍ଯ୍ୟନ୍ତ ମାଆମାନଙ୍କର ଦାୟିତ୍ୱ ବେଶୀ। ସେମାନେ ଯେମିତି ପିଲାମାନଙ୍କର ଦାୟିତ୍ୱ ନେବେ, ପିଲାମାନଙ୍କର କେମିତି ପାଠପଢ଼ା ପ୍ରତି ଦୃଷ୍ଟି ଦେବେ, ତାଙ୍କର କେମିତି ପରୀକ୍ଷା ଭଲ ନମ୍ବର ରଖିବେ, ସେଥିପାଇଁ ଆମେ ମାଆମାନଙ୍କର ଗୋଟେ ସମ୍ମିଳନୀ ଡାକିଥିଲୁ। ସମସ୍ତ ଗୁରୁଜୀ, ଗୁରୁମା ଏବଂ ଅଭିଭାବକମାନଙ୍କ ସହିତ ବାର୍ତ୍ତାଳାପ ହେଇଥିଲା। ପିଲାମାନଙ୍କର ଯାହା ଯେମିତି ଅସୁବିଧା ଅଛି ସେମାନେ ଜଣାଇଥିଲେ ଏବଂ ସେମାନଙ୍କର କିପରି ପିଲାମାନଙ୍କର ଅସୁବିଧା କିପରି ଦୂର କରାଯିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ତା ପ୍ରତି ମଧ୍ୟ ମାଆମାନଙ୍କୁ ଆମେ ତାଙ୍କୁ ଜଣାଇଥିଲୁ। ଏହା ସହିତ ପିଲାମାନଙ୍କର ଯେମିତି ତାଙ୍କର ଖାତା ଦେଖା ପାଇଁ ଆଜି ମଧ୍ୟ ରଖାଯାଇଥିଲା। ଦ୍ୱିତୀୟ ମାସିକ ପରୀକ୍ଷା ଖାତା ଦେଖା ହେଲା। ତା ସହିତ ଅଭିଭାବକମାନେ ବହୁତ ଖୁସି ଅଛନ୍ତି, ମାଆମାନେ ବହୁତ ଖୁସି ଅଛନ୍ତି। ଜଣାପଡ଼ୁଥିଲା ଯେ ପିଲାମାନଙ୍କର ସେମାନଙ୍କର ଯାହା ଅସୁବିଧା ଅଛି, ସେମାନେ ମଧ୍ୟ ତାଙ୍କର ଅସୁବିଧା ଗୁଡ଼ିକୁ ବୁଝିପାରିଲେ। ପିଲାମାନଙ୍କର କିପରି ଯାହା ଯେମିତି ସବୁ ତାଙ୍କର ଦୁର୍ବଳତା ରହିଛି, ତାକୁ କେମିତି ଦୂର କରାଯିବ, ସେଥିପାଇଁ ଆମେମାନେ ମଧ୍ୟ ଚେଷ୍ଟିତ। ସବୁ ଗୁରୁଜୀ, ଗୁରୁମା, ପ୍ରଧାନାଚାର୍ଯ୍ୟ ଏବଂ ତା ସହିତ ଅଭିଭାବକମାନେ ସେମାନେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ତାଙ୍କର ମତ ଦେଇଛନ୍ତି।
Thank you sir.
ମୋ ପିଲା ଦୁଇଟି ଭଲ କରିଛନ୍ତି। ପ୍ରତ୍ୟାଶା ଦାସ, ପ୍ରିୟାଂଶୁ ଦାସ ଦୁଇ ଜଣ ଯାକ ଭଲ ପାଠ ପଢ଼ୁଛନ୍ତି, ଭଲ ମାର୍କ ରଖୁଛନ୍ତି।
ଆଜ୍ଞା, କେମିତି କ'ଣ ମାର୍କ ରଖିଛନ୍ତି ଇଭେଣ୍ଟ ଉପରେ?
ଭଲ ମାର୍କ ରଖୁଛନ୍ତି, 10 100%, 99% ଭଲ ମାର୍କ ରଖୁଛନ୍ତି।
Thank you ma'am.
ବାଲିଅନ୍ତାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।